ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ହର ହର ମହାଦେବ। ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ମୋ ସାମ୍ନାରେ ଗୋଟେ ମନ୍ଦିର ଆସୁଛି। କହିପାରିବେ କେଉଁ ମନ୍ଦିର? ସାଙ୍ଗମାନେ, ମୁଁ କହିଦେଉଛି, ଏ ହେଉଛି ମିନି କେଦାରନାଥ। ଏ ଯାଜପୁର ଡିଷ୍ଟ୍ରିକ୍ଟରେ ଇଏ ଅବସ୍ଥିତ। ଗୋଟେ ନୂଆ ମନ୍ଦିରଟେ ସ୍ଥାପନା ହେଇଛନ୍ତି।
ସାଙ୍ଗମାନେ, finally ଆମେ ପହଞ୍ଚି ସାରିଛୁ।
ଚାଲନ୍ତୁ ବୁଲିଯିବା ସେଇ ମିନି କେଦାରନାଥ ମନ୍ଦିର। କେତେ ସୁନ୍ଦର ଭ୍ୟୁ ସାଙ୍ଗମାନେ ଦେଖିପାରୁଥିବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଆସି ପହଞ୍ଚି ସାରିଛି, ମନ୍ଦିର ଭିତରେ ପ୍ରବେଶ କରିସାରିଛି। ମୋ ପଛପଟେ ଦେଖୁଥିବେ କେତେ ସୁନ୍ଦର ଲାଗୁଛି ମିନି କେଦାରନାଥ। ଏମିତି ଗୋଟେ ମନ୍ଦିର ଆମ ଯାଜପୁର ଅଞ୍ଚଳରେ ଅବସ୍ଥିତ। ତ ବାକି ଆମକୁ ବିଶ୍ୱାସ ବି ହେଉନି, ବାକି ବହୁତ ସୁନ୍ଦର ଲାଗୁଛି। ଆପଣମାନେ ବି ଆସନ୍ତୁ, ଏଠି ଭିଜିଟ୍ କରନ୍ତୁ, ଦେଖନ୍ତୁ ମନ୍ଦିରଟି କେତେ ସୁନ୍ଦର ଲାଗୁଛି। ଆଉ ଇଭିନିଂ ଟାଇମ୍, ଲାଇଟ୍ ସବୁ ଦେଖିପାରୁଥିବେ କେତେ ସୁନ୍ଦର ଲାଇଟ୍। ମୋ ସାଙ୍ଗରେ ମୋ ପୁତୁରା ବି ଅଛି, ଆମେ ସାଙ୍ଗ ହେଇକି ଯାଇଥିଲୁ। ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ। ଦୀପ ଜଳାଇବା ପାଇଁ ଗୋଟେ ସ୍ୱତନ୍ତ୍ର ଷ୍ଟାଣ୍ଡ ବି ସାମ୍ନାରେ ଅଛି। କେତେ ଦୀପ ଜାଳୁଛନ୍ତି। ଆଉ ମିନି କେଦାରନାଥ, ଆପଣମାନେ ବି ଆସନ୍ତୁ, ଏଠି ବୁଲନ୍ତୁ। ଆଉ ବହୁତ ବଢ଼ିଆ ଅଛି। ଅନ୍ନପ୍ରସାଦର ବି ବ୍ୟବସ୍ଥା କରାଯାଇଛି, ଯେହେତୁ ସେଦିନ ଆମର
ସୁନ୍ଦର ଲାଇଟିଂ ବି ବଢ଼ିଆ ଲାଗୁଛି।
ଶିବ ଚତୁର୍ଥୀ ବେଳା ଥିଲା, ତ ସେଥିପାଇଁ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ବହୁତ ସାଇଡ଼ରୁ, ବହୁତ ଏରିଆରୁ, ବହୁତ ଦୂର ଦୂରାନ୍ତ ଲୋକ ବି ଆସୁଛନ୍ତି ଏଇ ମନ୍ଦିରଟିକୁ ଦେଖିବା ପାଇଁ। ଯେ ଆମେ ତ କେଦାରନାଥ ଯିଏ ନ ଯାଇପାରିବେ, ତ ଦେଖନ୍ତୁ ଆ ଭିତରେ କେତେ ସୁନ୍ଦର ଲାଗୁଛି। ପୁରା ଅବିକଳ କେଦାରନାଥ ମନ୍ଦିର ଭଳି ହେଇଛି।
କେତେ ସୁନ୍ଦର ବ୍ୟବସ୍ଥା ଦେଖିପାରୁଥିବେ ସାଙ୍ଗମାନେ।
ଗାଧୋଇବା ପାଇଁ ପାଣି ଅଛି, ଆରାମସେ ଗୋଡ଼ ଧୋଇକି ଭିତରକୁ ଏଣ୍ଟ୍ରି ବି କରିବେ। ଚାଲନ୍ତୁ ଦେଖିନେବା, ଏଇନା ସନ୍ଧ୍ୟାର ଆଳତି ଟାଇମ୍ ହେଇଗଲା। ତ ଏବେ ଏଠି ଦେଖନ୍ତୁ କେତେ ସୁନ୍ଦର ହେଇଛି ମୂର୍ତ୍ତିଟି। ଆଉ ଦେଖିପାରୁଥିବେ ସାଙ୍ଗମାନେ, କେତେ ସୁନ୍ଦର ଜାଗା। ଚାଲନ୍ତୁ ଭିତରକୁ ଯିବା। ବର୍ତ୍ତମାନ ଆଳତି ଟାଇମ୍, ଆଳତି ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ତ ଦେଖନ୍ତୁ, ଢୋଲ, ବାଜା ସବୁ ବାଜୁଛି। ଆଉ ସ୍ଥାନୀୟ ଅଞ୍ଚଳର କିଛି ଯୁବକମାନେ ବି ଏଠି ବହୁତ ସହଯୋଗ କରି ବହୁତ ବଢ଼ିଆ ଆୟୋଜନ ବି କରିଛନ୍ତି। ଦେଖିପାରୁଥିବେ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ସେ ତାଳରେ ବାଜଉଛନ୍ତି। ଚାଲନ୍ତୁ ଦେଖିନେବା ଆଗକୁ। ବର୍ତ୍ତମାନ ଆଳତି ଚାଲିଛି ସାଙ୍ଗମାନେ, ଦେଖିପାରୁଥିବେ। ସନ୍ଧ୍ୟା ଆଳତି ଦେଖିବାର ସୁଯୋଗ ବି ମିଳିଛି। କେତେ ସୁନ୍ଦର ତାଳରେ ବାଡ଼ଉଛନ୍ତି, ବାଜା ବଜାଉଛନ୍ତି ଗୀତ ସ୍ୱରରେ। ଆସନ୍ତୁ ସାଙ୍ଗମାନେ, ଆପଣ ବି ଏଠି ବୁଲିକି ଯାଆନ୍ତୁ। କେତେ ସୁନ୍ଦର ଜାଗା। ଆଉ ଆପଣ ଭିଡ଼ିଓଟି କେମିତି ଲାଗିଲା, ଆପଣ ମତାମତ ଦିଅନ୍ତୁ କମେଣ୍ଟ ମାଧ୍ୟମରେ। ମୋ ଚ୍ୟାନେଲକୁ ଯଦି ଜଏନ୍ ସବସ୍କ୍ରାଇବ୍ ନ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ।
ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆଗକୁ ଏମିତି ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖିବା ପାଇଁ ସୁଯୋଗ ପାଇଯିବେ।
ଅଲରେଡ଼ି
ଜୟ ଜଗନ୍ନାଥ।